आज ही डाउनलोड करें और अपने पसंदीदा शोज का आनंद लें।
କାହିଁକି କେଜାଣି ଆଜି ମୋ ଡାହାଣ ଆଖି ଡେଉଁଛି। ଲାଗୁଛି ଯେମିତି କିଛି ଗୋଟେ ଖରାପ ଘଟିବ ଆଉ ସିଏ ମୋତେ ସତର୍କ କରିଦେବାକୁ ଚାହୁଁଛି।
ଏ ଯେ ସେ ମଦନ ପୋଲିସକୁ କିଛି କହିଲା? ଆପଣ ଟିକେ ଉଦୟବାବୁଙ୍କୁ ଫୋନ୍ କରି ପଚାରନ୍ତୁ ତ।
ଉଦୟ ମୋତେ ମେସେଜ୍ କରିଥିଲା, ଇଣ୍ଟରୋଗେସନ୍ ଚାଲିଛି। ମଦନ ଏକଥା ମାନି ନେଇଛି ଯେ ଗୁଳି ସିଏ ହିଁ ଚଲେଇଥିଲା, କିନ୍ତୁ କାହା କଥାରେ କାମ କରିଥିଲା ସେ କିଛି ବି କହୁନି। ମୁଁ ଦେଖୁଛି। ଦିଶା, ତୁ କ'ଣ କିଛି କହିବୁ?
ସମସ୍ତେ କହିଲେ ମାନି ଏଇଠି ଅଛନ୍ତି।
ଆ ଭିତରକୁ ଆ।
ମାନି, ମୋ ମୁଣ୍ଡ କାମ କରୁନି। ସବୁବେଳେ ମୋତେ ଏମିତି ଫିଲ୍ ହେଉଛି ଯେ ସମସ୍ତେ ମୋ କ୍ଷତି କରିବାକୁ ଚାହୁଁଛନ୍ତି। ଏ ଘରକୁ ଆସିଲା ପରେ ବି ମୋ ଅବସ୍ଥା ଠିକ୍ ସେମିତି, କିନ୍ତୁ ମୋତେ ଆଗ ଅପେକ୍ଷା ବେଟର ଫିଲ୍ ହେଉଛି। ମୁଁ ବୁଝିପାରୁଛି ଯେ ମୁଁ ତମମାନଙ୍କ ସହିତ କେତେ ଖରାପ ବିହେଭ୍ କରିଛି। ଏବେ ତ ମୋ ମମ୍ ଆଉ ଡାଡ୍ ବି ମୋ ସହିତ କଣ୍ଟାକ୍ଟ ରଖୁନାହାନ୍ତି। ଏବେ ଯଦି ତମେ ମାନେ ମୋତେ ପର କରିଦବ, ତାହେଲେ ମୁଁ କୁଆଡ଼େ ଯିବି ମାନେ, ମୁଁ କୁଆଡ଼େ ଯିବି?
ଦିଶା, ଦିଶା, କାନ୍ଦନି ଦିଶା, ଚୁପ୍ ହେଇଯା। ଆମେମାନେ ସମସ୍ତେ ତମ ସାଙ୍ଗରେ ଅଛୁ। କାନ୍ଦନି, ଧୈର୍ଯ୍ୟ ଧର ଦିଶା, ସବୁ ଠିକ୍ ହେଇଯିବ।
ଦିଶା, ତୁ ଯଦି ଶାନ୍ତି ଶୃଙ୍ଖଳାରେ ରହିବୁ ତାହେଲେ ତୋର ଯାହା କିଛି ବି ଟ୍ରିଟମେଣ୍ଟ ସବୁକିଛି ଏଇଠି ହେବ, ଆମ ଘରେ। କିନ୍ତୁ ଯଦି ଏମିତି ଓଭର ରିଆକ୍ଟ କରିବୁ ତାହେଲେ ଆମ ପାଖରେ ଆଉ କିଛି ଚାରା ନାହିଁ। ତୋତେ ମେଣ୍ଟାଲ ହସ୍ପିଟାଲରେ ଛାଡ଼ି ଦେଇକି ଆସିବା ପାଇଁ ପଡ଼ିବ।
ଅଭି, ମାନି, ଆରେ କୁଆଡ଼େ ଗଲ ସବୁ?
ଚାଲ, ଜେଜେମା ଡାକୁଛନ୍ତି। ଗଲି ଜେଜେମା।
ଦିଶା, ତମେ ଆଉ କାନ୍ଦନି, ଚલો ତମେ ବି ଚାଲ।
ଲାଗୁଛି ବୋଧେ କିଛି ଗୋଟେ ସିରିୟସ୍ କଥା ଅଛି।
ହଁ, ମୋତେ ବି ତ ସେୟା ଲାଗୁଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ।
କ'ଣ ହେଲା ଜେଜେମା, ଏତେ ବ୍ୟସ୍ତ ହେଇ ଡାକିଲ?
କାଲି ଗଣେଶ ପୂଜା ଅଛି ବୋଲି ତମର କାହାର ମନ ଅଛି ନା ନାହିଁ?
କି କଥା କହୁଛ ମା? ବିଘ୍ନ ବିନାଶଙ୍କ ପୂଜା କଥା ଆମେ ଭୁଲିଯିବୁ କେମିତି? ଆମ ସମସ୍ତଙ୍କର ଭଲ ଭାବରେ ମନ ଅଛି।
ଖାଲି ମନ ରଖିଲେ କ'ଣ ହବ? କିଛି କରିବା ଦରକାର। ଆରେ ଜିନା ଆଉ ଚାରୁର ସିନା ଦେହ ଖରାପ, ହେଲେ ତମମାନେ ତ ଠିକ ଅଛ ନା? କାଇଁ ଏଯାଏଁ ତ କିଛି ଯୋଗାଡ଼ ହେଲାନି।
ମା, ତମେ ଜମା ବ୍ୟସ୍ତ ହୁଅନି, ପୂଜା କାମ ହବ। ପ୍ରତିବର୍ଷ ଯେମିତି ଧୁମଧାମରେ ହୁଏ, ଏ ବର୍ଷ ବି ସେମିତି ଧୁମଧାମରେ ହବ ପୂଜା, ହେଲା?
ସରି, ମୋର ବହୁତ ଜରୁରୀ କାମ ଅଛି, ମୋତେ ଏବେ ବାହାରି ଯିବା ପାଇଁ ପଡ଼ିବ।
ରାଘବ, କାମ ତ ସବୁବେଳେ ରହିବ, ଆମକୁ ଆମ କର୍ତ୍ତବ୍ୟ ବି କରିବାକୁ ହବ। କିନ୍ତୁ କର୍ତ୍ତବ୍ୟ କରିବାର ମାନେ ଏଇଆ ନୁହଁ ଯେ ଆମେ ଆମର ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ ଏସବୁକୁ ଭୁଲିଯିବା। ସେସବୁକୁ ସୁରକ୍ଷା ଦେବା ଆମର ହିଁ ତ କର୍ତ୍ତବ୍ୟ ନା। ସବୁ ହବା ଦରକାର ନା ଆଉ।
ମୁଁ ଆପଣଙ୍କ କଥା ବୁଝୁଛି ଦାଦା। ଦେଖନ୍ତୁ, ବାରମ୍ବାର ମେସେଜ ଆସୁଛି, ମୋତେ ଯେମିତି ବି ହଉ ପହଞ୍ଚିବା ଦରକାର।
ପୂଜା କାଲି ହବ, କ'ଣ କେମିତି ବନ୍ଦୋବସ୍ତ ହବ ସେ କଥା ମୁଁ ଜାଣିନି। କାଲି ସବୁ ବ୍ୟବସ୍ଥା ହେଇଯିବା ଦରକାର।
ହେଇଯିବ ମା, ତମେ ଜମା ବି ବ୍ୟସ୍ତ ହୁଅନି। ଆଚ୍ଛା, ରାଘବ ଯଦି ବିଜି ଅଛନ୍ତି ବୋଲି କହୁଛନ୍ତି, ତାହେଲେ ତାଙ୍କୁ ଛାଡ଼, ସେ ତାଙ୍କ କାମ କରନ୍ତୁ। ଆମେ ତ ଏଇଠି ଅଭି, ମୁଁ, ସନି ତିନି ଜଣ ଅଛୁ, ସବୁ କାମ ସମ୍ଭାଳି ନେବୁ। କିନ୍ତୁ ହଁ ରାଘବ, କାଲି ପୂଜାରେ ତମକୁ ରହିବାକୁ ପଡ଼ିବ, କୌଣସି ଏକ୍ସକ୍ୟୁଜ୍ ଦେବନି। ହଁ।
ନିଶ୍ଚୟ ଦାଦା, ମୁଁ କାଲି ନିଶ୍ଚୟ ରହିବି। ଯଦି କିଛି ଅର୍ଜେଣ୍ଟ କାମ ପଡ଼ିଗଲା, ତାହେଲେ ମୁଁ ବାହାରକୁ ଯାଇ କାମ ସାରି ପୁଣି ଫେରି ଆସିବି।
ହଁ, କହ। ଠିକ୍ ଅଛି, ମୁଁ ଦେଖୁଛି।
କିଏ ଫୋନ୍ କରିଥିଲେ ଯେ?
ଉଦୟ କଲ୍ କରିଥିଲା। ସେ କହୁଛି କି ରାଘବ ଭାଇଙ୍କ ଉପରେ ନଜର ରଖିବା ପାଇଁ।
ବୋଧେ ସେ ଲୋକ ଉଦୟବାବୁଙ୍କୁ କିଛି କହିଥିବ, ସେଇଥିପାଇଁ ତ ସେମିତି କହିଲେ।
ମୋତେ ମୋ କାମ ସାରିବା ପାଇଁ ଏବେ ଯିବାକୁ ପଡ଼ିବ।
ରାଘବ ଭାଇ, ରାଘବ ଭାଇ, ରାଘବ ଭାଇ, ତୁମ ଗୋଟେ କାମ କରୁନ, ତୁମର ଯାହା ବି କିଛି ଅର୍ଜେଣ୍ଟ କାମ ଅଛି, ସେ କାମଟା ତୁମେ ଭଗବାନଙ୍କୁ କରିବା ପାଇଁ ଦେଇଦେଉନ, ସେ ସେ କାମଟା କରିଦେବେ। ଦେଖ ରାଘବ ଭାଇ, ଦିଦିର ଦେହ ଜମାରୁ ଭଲ ନାହିଁ, ଆଉ ଏ ସମୟରେ ତୁମେ ତା ପାଖରେ ରହିବାଟା ନିହାତି ଜରୁରୀ। ପୂଜା ସରିଯାଉ, ତାପରେ ତୁମର ଯୁଆଡ଼େ ଯିବା କଥା ଯିବ, ହେଲା?
ଅଭି ମୋତେ କ'ଣ ପାଇଁ ଅଟକେଇବାକୁ ଚାହୁଁଛି? ଫୋନ୍ରେ କଥା ହେବା ପରେ ହିଁ ସିଏ ମୋତେ ଘରେ ରହିବା ପାଇଁ ବାଧ୍ୟ କରୁଛି। ଠିକ୍ ଅଛି ଅଭି, ତୁ ଯଦି ଚାହୁଁଛୁ ତାହେଲେ ମୁଁ ଭଗବାନଙ୍କୁ କହିଦେଉଛି, ସେ ସବୁ କାମ ବୁଝି ନେବ।
ବେଟର।
ମୁଁ ଯାଉଛି ଦେଖି ଆସିବି ଜିନା ଦିଦି କେମିତି ଅଛନ୍ତି। ଜିନା ଦି।
ମାନି।
ତମେ ଏ ଯାଏଁ ସୁପ୍ ପିଇନ ନା? ମୁଁ ଜାଣିଥିଲି ତମେ ପିଇ ନଥିବ, ସେଇଥିପାଇଁ ମୁଁ ଚେକ୍ କରିବାକୁ ଆସିଥିଲି। ଆରେ, ସୁପ୍ଟା ତ ପୁରା ଥଣ୍ଡା ହେଇଯାଇଛି।
ଦିଅ, ଚଳିବ, ମୁଁ ପିଇଦେବି, ଦିଅ।
ନା ନା, ଏ ସୁପ୍ଟା ତ କେତେବେଳଠୁ ଖୋଲା ପଡ଼ିଛି, ତମେ ଏଇଟା ପିଇବା ଠିକ୍ ହେବନି। ତମେ ରୁହ, କିଚେନରେ ଆଉ ସୁପ୍ ଅଛି, ମୁଁ ଯାଇକି ନେଇ ଆସିବି, ତମେ ପିଇବ। କିନ୍ତୁ ହଁ, ଏଥର ମୋ ସାମ୍ନାରେ ପିଇବାକୁ ପଡ଼ିବ।
ମାନି, ମାନେ ତମେ ଯଦି ମାଇଣ୍ଡ ନ କରିବ ତାହେଲେ ମୁଁ ତୁମକୁ କିଛି କହିଥାନ୍ତି।
ନା ଦିଦି, ମୁଁ କ'ଣ ପାଇଁ ମାଇଣ୍ଡ କରିବି, କୁହ।
କାହିଁକି କେଜାଣି ଆଜି ମୋ ଡାହାଣ ଆଖି ଡେଉଁଛି, ଲାଗୁଛି ଯେମିତି କିଛି ଗୋଟେ ଖରାପ ଘଟିବ, ଆଉ ସିଏ ମୋତେ ସତର୍କ କରିଦେବାକୁ ଚାହୁଁଛି।
ଜିନା ଦିଦି ମୋତେ ଏସବୁ କ'ଣ ପାଇଁ କହୁଛନ୍ତି? ଦିଦି, ତମେ ମୋତେ ଏସବୁ
କାହିଁକି ନା